Hello dear students, Jai Jagannath, Radhe Radhe everyone. କେମିତି ସମସ୍ତେ ଅଛ? ବହୁତ ସାରା ଷ୍ଟୁଡେଣ୍ଟସ୍, ବହୁତ ସାରା ପ୍ୟାରେଣ୍ଟସ୍, ବହୁତ ସାରା ଟିଚର ଗାର୍ଡିଆନ୍ସଙ୍କର କମେଣ୍ଟ ଆସେ, ଫୋନ୍ ଆସେ କି ସାର୍, ନବୋଦୟ ଫର୍ମ କେବେ ଆସିବ ସାର୍? ନବୋଦୟ ଆମକୁ କରିଦେଇଛି ସରପ୍ରାଇଜ। ଦିନ ଦାହାଡ଼େ ରାତି ଅଧରେ ନବୋଦୟ ଫର୍ମ ବେଟା ରିଲିଜ ହେଇଯାଇଛି। ଇଏ ହେଉଛି ବୁରି ନ୍ୟୁଜ୍ ସାର୍, ବୁରି ନ୍ୟୁଜ୍। ୟେସ୍ ବେଟା, अब सुनो पूरी ନ୍ୟୁଜ୍। ନବୋଦୟ ତାର ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁକା ତାର ଇଲିଜିବିଲିଟି କ୍ରାଇଟେରିଆ, ପିଲା କ'ଣ କ'ଣ ରିକ୍ୱାରମେଣ୍ଟ ଥିଲେ ସେ ଫର୍ମ ଆପ୍ଲାଏ କରିପାରିବ, ତାର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର, ଡକୁମେଣ୍ଟ କ'ଣ ଦରକାର ବେଟା ଆପ୍ଲାଏ ପାଇଁକା, ସିଲେକ୍ସନ ବେଟା ଏ ବର୍ଷ କୋଶ୍ଚିନ୍ କେମିତି ବେଟା ଆସିବ, ସିଲାବସରେ ଚେଞ୍ଜ ହେଇଛି କି ନାହିଁ। ବେଟା ସବୁଠୁ ବଡ଼ ଜିନିଷ ହେଉଛି, ମୋତେ ଦୁଃଖ ଲାଗିଲା, ସିଲାବସରେ ବେଟା ଚେଞ୍ଜ ହେଇଛି। ତ ସାର୍, ଆମେ କୋଶ୍ଚିନ୍ ପଢ଼ିବୁ କେମିତି, ପ୍ରାକ୍ଟିସ୍ କେମିତି କରିବୁ ସାର୍, ପ୍ରିପାରେସନ୍ କେମିତି କରିବୁ ସାର୍? ଟାଇମ୍ ସାର୍ କମ୍ ନାହିଁ ତ ବେଟା, ଟାଇମ୍ ତ ମିନିମାଲ ଅଛି। ଯେଉଁ ପିଲା ଆମ କୋର୍ସରେ ଜଏନ୍ ହେଇଛନ୍ତି, ତ ସେମାନଙ୍କୁ ଆମେ କିଛି କିଛି ପଢ଼େଇଛୁ ଜିନିଷ, ଠିକ୍ ଅଛି। ସେଇଥିପାଇଁ ମୁଁ ଆସ୍ତେ ଆସ୍ତେ ପଢ଼ୁଥିଲି, କାରଣ ସିଲାବସକୁ ମୁଁ ଜାଣିଥିଲି ସିଲାବସ୍ କମ୍ପ୍ଲିଟ୍ ଆସୁ ବେଟା, କାରଣ ପଢ଼ି ଦେଇଥିବା କିଛି ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି। ତ ସମସ୍ତଙ୍କୁ ବି ସବୁଠୁ ବଡ଼ କଥା, କିଏ କେଉଁ ଡିଷ୍ଟ୍ରିକ୍ଟର, ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ତୁମେ କେଉଁ ଡିଷ୍ଟ୍ରିକ୍ଟର। ଯଦି ଏଇ ଭିଡ଼ିଓ ଦେଖି ସାରିଲା ପରେ କିଛି ବି ଡାଉଟ୍ ରୁହେ ବେଟା, କିଛି ବି ଇସ୍ୟୁ ରୁହେ, କିଛି ବି ପ୍ରୋବ୍ଲେମ୍ ରୁହେ, ତ ସମସ୍ତେ କମେଣ୍ଟ କରିବ, ସେ କମେଣ୍ଟର ଆନ୍ସର ମୁଁ ଦେବି, ନହେଲେ ତା ପାଇଁ ନେକ୍ସଟ ଭିଡ଼ିଓ ତୁମକୁ ରିଜଲ୍ଭ ଭିଡ଼ିଓ ବା ସଲ୍ୟୁସନ୍ ଭିଡ଼ିଓ ନେଇକି ଆସିବି। ତ ଚାଲ ଏବେ ଦେଖିବା। ସମସ୍ତେ କହୁଛି ଏଇ ଯେଉଁ ଚେଞ୍ଜେସ୍ ହେଇଛି ତୁମ ପାଇଁ ହାର୍ମଫୁଲ୍ ବେଟା ହେଇଛି ତ ବେଟା, କିନ୍ତୁ ଆର ସଲ୍ୟୁସନ୍ ଆମେ ନିଶ୍ଚିତ କରିବା, ପ୍ରିପାରେସନ୍ ଆମେ ସେମିତି କରିବା, ଠିକ୍ ଅଛି। ଚାଲ ସମସ୍ତଙ୍କୁ କହିଦେଉଛି। ଓକେ, ଗୋଟେ ସେକେଣ୍ଡ ସମସ୍ତେ ଦେଖିନିଅ, ସମସ୍ତେ କହି ରଖୁଛି। ଇଏ ହେଉଛି ଦେଖ କିଛି ପିଲା, ସୁମନ ଗୁରୁଜୀ ବେଟା ପ୍ରାଉଡ ମୋମେଣ୍ଟସ୍ ଅଫ ସକ୍ସେସ୍ ବେଟା। ଏଇ ବର୍ଷ ଯୋଉ ଏକ୍ଜାମ ହେଇଥିଲା, ବହୁତ ସାରା ପିଲା, ହଜାରେ ବେଟା, 1000 ପ୍ଲସ୍ ପିଲା, ବହୁତ ସାରା ପିଲା ସିଲେକ୍ସନ ହୁଅନ୍ତି ଆମ କ୍ଲାସରୁ ବେଟା। ଏନି ନବୋଦୟ ସ୍କୁଲକୁ ଯାଅ, ଆଦର୍ଶ ସ୍କୁଲକୁ ଯାଅ, ସୈନିକ ସ୍କୁଲକୁ ଯାଅ, ସବୁଠି ଆମ ଷ୍ଟୁଡେଣ୍ଟ ବେଟା ଥିବେ। ଦେଖ, ଇଏ ହେଉଛି ବେଟା ର୍ୟାଙ୍କ 1 ବେଟା ହେଉଛି ଦେବଶ୍ରୀ ସ୍ୱାଇଁ, ରୋଲ ନମ୍ବର ଅଛି, ତମେ ନିଜେ ଚେକ୍ ଆଉଟ୍ ବି କରିପାରିବ ବେଟା, ର୍ୟାଙ୍କ 1, ଠିକ ଅଛି, ର୍ୟାଙ୍କ 3, ବହୁତ ସାରା ପିଲା। ଏଇ ଯୋଉ ଜିନିଷ ଦେଖ, ଲେଖା ଅଛି ଷ୍ଟୁଡେଣ୍ଟ ଆଣ୍ଡ କାଉଣ୍ଟିଂ, ଏବେ ଯେ ଚାଲିଛି ବେଟା। ଇଏ ଯୋଉ ଫର୍ମ ବନେଇଥିଲି, ଏଇଟା ହେଉଛି ପୂର୍ବରୁ ବନେଇଥିଲେ, ଠିକ ଅଛି। ଏ ଯୋଉ ପିଲାଙ୍କର ଇଏ, ଆଉ ଏବେ ବହୁତ ସାରା ପିଲା ଫର୍ମ ଫିଲ୍ଅପ୍, ସାର୍ ଆମେ ଏତିକି ମାର୍କ ରଖିଛୁ, ତୁମ ରଖିଛୁ, ବହୁତ ସାରା ପିଲା ସିଲେକ୍ସନ ହେଇଛନ୍ତି, ଠିକ ଅଛି ବେଟା। ତୁମକୁ ନବୋଦୟ କ୍ୱାଲିଫାଇ ବି କରାଯିବ, ପ୍ଲସ୍ ର୍ୟାଙ୍କ 1 ବି ବେଟା ରହିଯିବ, ଆଉ ଏମିତି ତୁମର ଫଟୋ ବି ଏଇ ଫ୍ରେମରେ ଲାଗିବ ବେଟା, ଠିକ ଅଛି। ବହୁତ ସାରା ପିଲା ଭାବୁଥିବେ କି ସାର୍, ମୋ ଫଟୋ ଲାଗିନି ସାର୍, ମୁଁ ତ ସିଲେକ୍ସନ ହେଇଛି, ମୁଁ ତ ଭଲ ମାର୍କ ରଖିଛି ସାର୍, ମୁଁ ର୍ୟାଙ୍କ 2, 3, 4 ତ ସବୁ ଅଛି, କାହିଁ ଲାଗିନି ବେଟା? ବେଟା ଇଏ ଅଲରେଡି ବନା ସାରିଥିଲା, ତାକୁ ବନେଇବାକୁ ଟିକେ ଟାଇମ୍ ଲାଗିବ, ନହେଲେ ପଛରେ ମୁଁ ଅପଡେଟ୍ କରେଇଦେବି, ଠିକ ଅଛି। ବୁଝିଆସିଲା? ମନ ଦୁଃଖ କେହି କରିବନି ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟସ୍, ଓକେ। ତ ସମସ୍ତଙ୍କୁ କହୁଛି, ଇଏ ଯୋଉ ସାରା ପିଲା ଏଇ ଯୋଉ ପ୍ରାଉଡ ମୋମେଣ୍ଟ ଆନ୍ସର ତମେ ଦେଖ, ଏଇ ରୋଲ ନମ୍ବର ମାରି ଚେକ୍ କରିବ, ତୁମକୁ ବି ନିଜେ ଗୋଟେ ମୋଟିଭେଟ୍ ଲାଗିବ, ଇଏ ସାର୍ଙ୍କ ପାଖରେ ପଢି, ସୁମନ୍ତ ଗୁରୁଜୀଙ୍କ ପାଖରେ ପଢି ର୍ୟାଙ୍କ 1 ହେଇଛି, ମୁଁ ବି ର୍ୟାଙ୍କ 1 ହେବି। ସିଲେକ୍ସନ ତ ବହୁତ ସାରା ପିଲା ବେଟା ହୁଅନ୍ତି, ବଟ୍ ଇଏ ଥାଏ ଗୋଟେ ପ୍ରାଉଡ ମୁମେଣ୍ଟ ଗୋଟେ ଟିଚର ପାଇଁକା ଆଉ ଗୋଟେ ଷ୍ଟୁଡେଣ୍ଟସ୍ ପାଇଁକା ପାଇଁ ମଧ୍ୟ, ଆଉ ତୁମକୁ ମୋଟିଭେସନ ବି ମିଳେ ବେଟା, ଯେମିତି ନେକ୍ସଟ ଥର ତୁମ ଫଟୋ ବେଟା ଏଠି ଲାଗିବ ବେଟା। ସବୁଠୁ ଆମର ମୋଟୋ ହଉଛି ଜାଣିଛ, your hard work our guidance, ତୁମ ଗୋଟେ ବ୍ରାଇଟ୍ ଫ୍ୟୁଚର ବେଟା ଦବ। ତୁମର ହାର୍ଡୱାର୍କ ଆଉ ଆମର କ'ଣ ବେଟା ଗାଇଡାନ୍ସ, ବୁଝି ଆସିଲା? କିନ୍ତୁ ସାର୍, ଏ ବର୍ଷ ତ ସିଲାବସ୍ ଚେଞ୍ଜ ହେଇଯାଇଛି। Don't worry ବେଟା, ଯାହା କଷ୍ଟ, ଯାହା ପ୍ରୋବ୍ଲେମ, ଯାହା ଆସିବ ନା, ସବୁ ଆମେ ମିଶିକି ସାମ୍ନା କରିବା। ସିଲାବସ୍ ଚେଞ୍ଜ ହେଇଯାଏ ବୋଲି ଡରିବାନି ବେଟା, ଫିର ସେ ର୍ୟାଙ୍କ 1 ନେଇକି ଆସିବା, ଫିର ସେ ସିଲେକ୍ସନ ଆଣିକି ଆସିବା ବେଟା, ଠିକ ଅଛି। ତ ଦେଖ, ସମସ୍ତେ କହୁଛି ଯେଉଁମାନେ କୋର୍ସରେ ଆମର ବହୁତ ସାରା ପିଲା ପସନ୍ଦ, ସାର୍ କେମିତି ଜଏନ୍ କରିବ ବେଟା? ଇଏ ହେଉଛି ଆମ ହେଲ୍ପଲାଇନ୍ ନମ୍ବର, ଫୋନ୍ କରି ଜଏନ୍ କରିପାରିବ, ଠିକ ଅଛି। ନହେଲେ ତୁମ ସମସ୍ତେ ନିଜେ ନିଜେ ସୁମନ୍ତ ଗୁରୁ ଦେଖ, ଇଏ ତ ହେଉଛି ସିବିଏସ୍ଇ ପିଲାଙ୍କର, ଯେଉଁମାନେ ଆଦର୍ଶ ନବୋଦୟ ସିଲେକ୍ସନ ହେଇଯାଉଛନ୍ତି, ଆମ ପାଖରେ ପୁରା ତମେ 10th plus ଯାଏ ପଢିପାରିବ ବେଟା, ଠିକ ଅଛି। ଅର୍ଜୁନ କ୍ଲାସ୍ 7 ପାଇଁକା, ତେଜସ୍ କ୍ଲାସ୍ 8 ପାଇଁକା, ଆଦର୍ଶ ଦେଖ ଓଡ଼ିଆ ମିଡ଼ିୟମ ଅଛି, ଆଦର୍ଶ ଇଂଲିଶ ମିଡ଼ିୟମ ଅଛି, ଆଦର୍ଶ ଓଡ଼ିଆ ମିଡ଼ିୟମ ଅଛି, ନବୋଦୟ ଆଦର୍ଶ କମ୍ବୋ ବ୍ୟାଚ୍ ବେଟା ଅଛି, ଠିକ ଅଛି। ନବୋଦୟ ବେଟା ଇଂଲିଶ ମିଡ଼ିୟମ, ନବୋଦୟ ଓଡ଼ିଆ ମିଡ଼ିୟମ, ସବୁ ତ କୋର୍ସ ଅଛି, ଠିକ ଅଛି। ଆଉ ଏବେ ସ୍ପେଶାଲ ତୁମମାନଙ୍କ ପାଇଁ, ସୁମନ୍ତ ଗୁରୁଜୀ ଷ୍ଟୁଡେଣ୍ଟସ୍ ପାଇଁକା, ସୁମନ୍ତ ଗୁରୁଜୀ ଓଡ଼ିଶାର ପିଲାମାନଙ୍କ ପାଇଁକା ସମସ୍ତଙ୍କୁ କହୁଛି, ତୁମ ପାଇଁକା ଡିସକାଉଣ୍ଟ ବି କିଛି ରହିବ। ଜଲ୍ଦି ଜଲ୍ଦି କୋର୍ସରେ ଜଏନ୍ ହେଇଯା, ଯାହାଫଳରେ ତୁମ ସିଲେକ୍ସନ ବେଟା ହେଇପାରିବ। ଯେମିତି ତୁମମାନଙ୍କୁ କହୁଛି, ଠିକ ଅଛି, ଯେମିତି ତୁମମାନଙ୍କୁ ଏମିତି ଫଟୋ ତୁମର ଲାଗିବ ବେଟା, ଠିକ ଅଛି। ଆର ବର୍ଷ ପିଲା ତୁମକୁ ଦେଖି ମୋଟିଭେସନ ବେଟା ହେବେ, ଠିକ ଅଛି। ଦେଖିନିଅ ଜଏନିଂ ପ୍ରୋସେସ, ଯେଉଁମାନେ ଆପ୍ରେ ନିଜେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବିଲକୁଲ ସିମ୍ପଲ ପ୍ରୋସେସ। ପ୍ଲେ ଷ୍ଟୋର ଯାଇକି ସୁମନ୍ତ ଗୁରୁଜୀ ଆପ୍ ଏମିତି ଡାଉନଲୋଡ କରିବ, ଠିକ ଅଛି।
ତାପରେ ଏଇ ପେଜ୍ ବେଟା ଆସିବ। ଏଇଠି ୟୁଜ୍ ଆନଦର ମେଥଡ଼ ମାରିକି ଏଠି ମୋବାଇଲ ନମ୍ବର ଆସିବ, ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ପ୍ରୋସିଡ୍ ସିକ୍ୟୁରଲି ମାରିବ। ତାପରେ ଏମିତି ତୁମର ଇଣ୍ଟରଫେସ୍ ଆସିଯିବ, ଓଟିପି ଯିବ, ଓଟିପି ଓପନ୍ ହେଇଯିବ। ହେଲା ପରେ ତୁମର ଯେଉଁ କୋର୍ସ ଅଛି, ଏଇ ଯେଉଁ ଲାଇଭ୍ କୋର୍ସ ପରେ ମାରିଲେ ବହୁତ ସାରା କୋର୍ସ ଆସିବ, ଯେଉଁ କୋର୍ସ ତୁମେ ଜଏନ୍ ହେବ ଜଏନ୍ ହେଇପାରିବ। ଠିକ୍ ଅଛି? ତ ଚାଲ, ଇଏ ଥିଲା ତ ଇନଫର୍ମେସନ୍ସ, ଜଏନ୍ କେମିତି କରିବ। ତ ଏବେ ଚାଲ ଇମ୍ପୋର୍ଟାଣ୍ଟ ଜିନିଷକୁ ଚାଲ ଯିବା। ଚାଲ, ନବୋଦୟ ବିଦ୍ୟାଳୟ ସମିତି ଯେଉଁ ପ୍ରୋସ୍ପେକ୍ଟ ବେଟା ରିଲିଜ୍ କରିଦେଇଛି, ସେ ପ୍ରୋସ୍ପେକ୍ଟକୁ ଆମେ ଦେଖିବା। ଆଣ୍ଡ ପ୍ରୋବ୍ଲେମ୍ କ'ଣ ଦେଖ ହେଇଛି। 2027 ପାଇଁକା ଯେଉଁମାନେ ଏକ୍ଜାମ୍ ଦେବାକୁ ଯିବେ, 2027-28 ପାଇଁକା ସମସ୍ତଙ୍କୁ କହି ରଖୁଛି ବେଟା। ଦେଖ, ଇମ୍ପୋର୍ଟାନ୍ସ ଡେଟ୍ସ, ସବୁଠୁ ବଡ଼ କଥା ହେଉଛି ଇମ୍ପୋର୍ଟାନ୍ସ ଡେଟ୍। ତୁମ ଏକ୍ଜାମ୍ ପାଇଁକା ବେଟା last date to apply. Apply ତ ଏବେ ଷ୍ଟାର୍ଟ ହେଇସାରିଲାଣି, ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି ବେଟା, ଠିକ୍ ଅଛି? ବଟ୍ ତମେ କେହି ଆପ୍ଲାଏ କରିବନି। ସାର୍, କ'ଣ ପାଇଁ? ସାର୍, ମୁଁ ଭିଡ଼ିଓ ତୁମମାନଙ୍କ ପାଇଁକା ପୁରା ଅଥେଣ୍ଟିକେସନ ଜେନ୍ୟୁଇନ୍ ଭିଡ଼ିଓ ବନେଇବି କି କେମିତି ତମେ ଆପ୍ଲାଏ କରିବ। ପୁରା ମୁଁ ନିଜ ଲାଇଭ୍ ପ୍ରୋସେସ୍ ଭିଡ଼ିଓ ବନେଇବି। ଏଇ ଭିଡ଼ିଓ ପରେ କିଛି ସମୟ ପରେ ସେ ଭିଡ଼ିଓ ବନେଇବି। ଭିଡ଼ିଓ ବନେଇକି ବେଟା ତୁମକୁ ଦେବି, ସେଇ ଭିଡ଼ିଓ ଆକର୍ଡିଂ ତମେ ଆପ୍ଲାଏ କରିବ। ନହେଲେ ଭୁଲଭାଲ ହେଇଗଲେ ପ୍ରୋବ୍ଲେମ୍ ବେଟା ହବ। ସିଲେକ୍ସନ ହେଇଯାଉଥିବ, ର୍ୟାଙ୍କ 1 ର୍ୟାଙ୍କ 2 ନେଇକି ଆସୁଥିବ, ବଟ୍ ନବୋଦୟ ବେଲେ ତୁମକୁ ଡିସ୍କ୍ୱାଲିଫାଇ କରିଦେବେ। ବୁଝି ଆସିଲା? କ୍ଲିୟର? ତେଣୁ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ 31/7/2026। ସମସ୍ତ କହୁଛି। ଡେଟ୍ ଅଫ୍ ଏକ୍ଜାମ୍, ୟାନି କି ତୁମେ ଏକ୍ଜାମ୍ କେବେ ଦେବ ନା ସାର୍, 28 ନଭେମ୍ବରରେ ଗୋଟେ ଏକ୍ଜାମ୍ ଦେବ। ଠିକ୍ ଅଛି? ବୁଝି ଆସିଲା? ଇଲିଜିବିଲିଟି କ'ଣ ବା କୋଉ କୋଉ ପିଲା ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ'ଣ ନା ଦ କ୍ୟାଣ୍ଡିଡେଟ୍। ଦେଖ, ସବୁଠୁ ହେଉଛି ବଡ଼ କଥା ହେଉଛି ପିଲାର ନେଟିଭ ଡିଷ୍ଟ୍ରିକ୍ଟ ଯୋଉଟା, ମନେକର ମୁଁ କହିବି ମୁଁ ହେଉଛି ଖୋର୍ଦ୍ଧା ଜିଲ୍ଲାର, ମୁଁ ହେଉଛି ପୁରୀ ଜିଲ୍ଲାର। ଯୋଉ ପୁରୀ ଜିଲ୍ଲାରେ ମୁଁ ରହୁଛି, ଯୋଉ ପୁରୀ ଜିଲ୍ଲାରେ ମୋ ନବୋଦୟ ସ୍କୁଲ ଅଛି, କୋଣାର୍କ ନବୋଦୟ, କୋଣାର୍କରେ ନବୋଦୟ ସ୍କୁଲ ଅଛି, ତ ମୋର ନେଟିଭ ପ୍ଲେସ୍, ମୋର ଜାଗା ସେଇ ପୁରୀ ଡିଷ୍ଟ୍ରିକ୍ଟ ହବା ଦରକାର। ୟାନି କି ମୁଁ ଯୋଉ ଜିଲ୍ଲାର, ମୁଁ ଯୋଉ ଡିଷ୍ଟ୍ରିକ୍ଟର, ମୁଁ ସେଇ ନବୋଦୟ ସ୍କୁଲରେ ଫର୍ମ ପକେଇ ପାରିବି। Point number 1। But term and condition is applicable ବେଟା। କ'ଣ ବେଟା ରହୁଛି ନା ହଉଛି ମୁଁ ସେଇ ଜିଲ୍ଲାରେ ଯେକୌଣସି ସ୍କୁଲ ହଉ, 3, 4, 5 ସେଇ ଜିଲ୍ଲାରେ ପଢ଼ିବା ଦରକାର। 3, 4, 5, ଅଲଗା ସ୍କୁଲ ନାହିଁ ବେଟା, ଠିକ ଅଛି? 3, 4, 5 ସେ ଗୋଟିଏ ସ୍କୁଲ। ଦେଖ ଦେଖିছে studies full academic season class III I B B ସେଇ ଡିଷ୍ଟ୍ରିକ୍ଟ ହେବା ଦରକାର, ଠିକ ଅଛି? ଆଉ ପିଲାର ଡେଟ୍ ଅଫ ବାର୍ଥ, ୟାନି କି ଜନ୍ମ ତାରିଖ ବେଟା କେବେଠୁ କେବେ ହେବା ଦରକାର ନା ହଉଛି 1/5/2015ରୁ 31/7/2017। ପିଲାର ଜନ୍ମ ତାରିଖ 1/5/2015ରୁ ଷ୍ଟାର୍ଟ ହେଇକି, ମାନେ 8 କମ୍ ହେଇନଥିବ ଡେଟ୍ ଅଫ ବାର୍ଥ କି 8 ଅଧିକା ହେଇନଥିବ। 1/5/2015ରୁ ଆରମ୍ଭ କରିକି 31/7/2017 ଯାଏ ତାର ଡେଟ୍ ଅଫ ବାର୍ଥ ହବା ଦରକାର। ଫାର୍ଷ୍ଟ କଥା ବୁଝି ଆସିଲା? ସେମ୍ ପିଲା ଗୋଟେ ସେଇ ଯୋଉ ଡିଷ୍ଟ୍ରିକ୍ଟରେ ନବୋଦୟ ସ୍କୁଲ ପାଇଁ ଫର୍ମ ଆପ୍ଲାଏ କରିବ, ସେଇ ଡିଷ୍ଟ୍ରିକ୍ଟ ହେଇଥିବ, ଠିକ ଅଛି? ତା ନେଟିଭ ଡିଷ୍ଟ୍ରିକ୍ଟ, ୟାନି କି ତାର ରେସିଡେଣ୍ଟ ବେଟା ତାର ଥିବା ଦରକାର ସେଇ ଡିଷ୍ଟ୍ରିକ୍ଟର। ଓକେ। ସେକେଣ୍ଡ ହେଉଛି ତା ଜନ୍ମ ତାରିଖ 1/5/2015ରୁ ଆରମ୍ଭ କରିକି 31/7/2017, 8 ଅଧିକା ହେଇନଥିବ କି 8 କମ୍ ହେଇନଥିବ, ଏ ସେଇ ଜିନିଷ ଲେଖା ହେଇଛି। ଥାର୍ଡ ଜିନିଷ ହେଉଛି କ୍ଲାସ୍ 3, 4, 5 ହେଉଛି କ'ଣ ବୁଝିହେଲା, ସେ ଅଲଗା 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 ଡିଷ୍ଟ୍ରିକ୍ଟ ସ୍କୁଲରେ ପଢିନଥିବ, ଠିକ ଅଛି? ସେକେଣ୍ଡ ହେଉଛି ବେଟା କିଛି ସାଇଲେଣ୍ଟ ଫିଚର। ଏଇଟା ଦେଖ, ନବୋଦୟର ସାଇଲେଣ୍ଟ ଫିଚର। ଚାଲ, ସେକେଣ୍ଡ କଥା ହେଉଛି ଅନଲାଇନ ଫର୍ମ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର ଡକୁମେଣ୍ଟ। ଚାଲ, ଅନଲାଇନ ଫର୍ମ ଆପ୍ଲାଏ କରିବା ପାଇଁକା କ'ଣ କ'ଣ ଡକୁମେଣ୍ଟ ଦରକାର? One second. Online form କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖ। ଏକ୍ଜାମ ତୁମର 28 ନଭେମ୍ବର ହବ। ହଁ, ସମର ୱିଣ୍ଟର ବଣ୍ଡ ଏଇଟା ସମାନ ବେଟା ହେଇଯିବ ଏ ବର୍ଷ। ଚલો ଦେଖ, ପ୍ରୋସିଜର ହଉଛି, ଦେଖ ଡକୁମେଣ୍ଟ ଦେଖ, କହିଦଉଛି। One second. Document କ'ଣ ଦରକାର ଦେଖ। ତ process for submission application for JNV selection test has been simplified through online process. Online process କରିପାରିବ। ୱେବସାଇଟ୍ ହେଉଛି ଦେଖ HTTP ଏଇ ଯୋଉ navodaya.gov.in। ମୁଁ ନିଜେ ତୁମକୁ କରିକି ଦେଖେଇବି ନେକ୍ସଟ ଭିଡ଼ିଓରେ, ବ୍ୟସ୍ତ ହବାର କିଛି କାରଣ ନାହିଁ ବେଟା। ସବୁବେଳେ ଡକୁମେଣ୍ଟ କ'ଣ ଦରକାର ନା candidate and parent have to go through the notification cum prospectus, ensure the fulfillment and eligibility criteria. କ'ଣ କ'ଣ ଦରକାର ନା the following document is a soft from JPG format ରହିବା ଦରକାର। ତୁମେ ଯାହା ବି ଅନଲାଇନ ଫର୍ମ ପଡ଼ିବ, ଯାହା ବି ତୁମର ଫଟୋ ହଉ, ସିଗ୍ନେଚର ହଉ, ଏ ସବୁତକ 10ରୁ 100 କେବି ଭିତରେ ହବା ଦରକାର। କେମିତି କ'ଣ ମୁଁ କହିଦେବି, ବ୍ୟସ୍ତ ହବାର ନାହିଁ, ଠିକ ଅଛି? ତୁମର ଫଟୋଗ୍ରାଫ ଦରକାର, ଠିକ ଅଛି? ସିଗ୍ନେଚର ଅଫ ପ୍ୟାରେଣ୍ଟ, ପ୍ୟାରେଣ୍ଟର ସିଗ୍ନେଚର ଦରକାର, ସିଗ୍ନେଚର ଅଫ the candidate, କ୍ୟାଣ୍ଡିଡେଟର signature ଆଉ ହଉଛି ପ୍ୟାରେଣ୍ଟର ସିଗ୍ନେଚର ଆଉ ପ୍ୟାରେଣ୍ଟର ଫଟୋ ଦରକାର, ଠିକ ଅଛି? କାଗଜରେ ସିଗ୍ନେଚର କରିବ, କେମିତି କ'ଣ କରିବ ସେ ଜିନିଷ ମୁଁ କହିଦେବି ଆଗକୁ ଫର୍ମ ପକେଇଲା ବେଳେ। ଦେଖ, ଏବେ ଇଏ ଡକୁମେଣ୍ଟ ଦରକାର ଆଉ ପିଲାର ମୋବାଇଲ ନମ୍ବର ଦରକାର ବେଟା, ଆଉ ରେସିଡେଣ୍ଟ ସାର୍ଟିଫିକେଟ ଦରକାର। ଆଇଦର ତୁମର ଯଦି ଆଧାର ନମ୍ବର ଅଛି ତ ରେସିଡେଣ୍ଟ ଦରକାର ନାହିଁ, ଯଦି ରେସିଡେଣ୍ଟ ବେଟା ତୁମ ସମସ୍ତଙ୍କୁ କହୁଛି, ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ତୁମର ଅଛି, ଯଦି ଆଧାର କୌଣସି କାରଣରୁ ନାହିଁ, ତୁମେ with help of resident certificate ତୁମେ କରିପାରିବ ବେଟା, କିଛି ପ୍ରୋବ୍ଲେମ୍ ନାହିଁ। କ୍ଲିୟର? ବୁଝି ଆସିଲା? ଓକେ, ତ ସମସ୍ତଙ୍କୁ କହିଦେଉଛି ଫାର୍ଷ୍ଟ ତୁମର କ'ଣ କ'ଣ ଡକୁମେଣ୍ଟ ଦରକାର। ବଡ଼ ସିମ୍ପଲ ପ୍ରୋସେସ୍ ବେଟା, ଡକୁମେଣ୍ଟ ବହୁତ କମ୍ ଦରକାର। କ'ଣ ଦରକାର ଡକୁମେଣ୍ଟ ସମସ୍ତଙ୍କୁ କହୁଛି। ତୁମମାନଙ୍କୁ ତୁମର ଆଧାର ନମ୍ବର, ଯଦି ଆଧାର ନମ୍ବର ନାହିଁ ବା ଆଧାର କାର୍ଡ଼ ନାହିଁ, ତୁମେ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ କରିପାରିବ। ସେକେଣ୍ଡ ବେଟା ହେଉଛି ତୁମର ମୋବାଇଲ ନମ୍ବର, ଯେଉଁଟା OTP କାମ କରିବ, ଫଟୋ, ସିଗ୍ନେଚର ତୁମର ଆଉ ବାପାଙ୍କର, ଏତିକି ଜିନିଷ ଦରକାର ବେଟା। ଠିକ ଅଛି? ଇଏ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ବେଟା। କ୍ଲିୟର? ସେକେଣ୍ଡ ଜିନିଷ ଯିବା ଏବେ ଚାଲ। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ବୁଝି ଆସିଲାନି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯେମିତି କହିଲି, ନିଜ ଡିଷ୍ଟ୍ରିକ୍ଟ ନା ସମସ୍ତେ ମୋତେ କହିବ। ଠିକ ଅଛି? ବୁଝି ଆସିଲା? ସେକେଣ୍ଡ ହେଉଛି ଦେଖ, ସିଲାବସରେ ବେଟା କ'ଣ ଚେଞ୍ଜ ହେଇଛି। ଏବେ ଇଏ କିଛି ନାହିଁ, ସିଲାବସରେ କ'ଣ ଚେଞ୍ଜ ହେଇଛି, ଇଏ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ବେଟା, ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ବେଟା। ଆଉ କ'ଣ କରାଯିବ ଆର ସଲ୍ୟୁସନ୍, ସେ ଜିନିଷ ବି ଆମେ କାଢ଼ିବା ବେଟା। ଅଲରେଡ଼ି ମୁଁ ସେ ଜିନିଷ କାଲି ରାତିରେ ଦେଖୁଛି କ'ଣ କ'ଣ କରାଯାଇପାରିବ ତୁମମାନଙ୍କ ପାଇଁ ବେଟା। ଦେଖ, ଲେଖା ହେଇଛି for a single day of season class 3 IVV, ଇଏ ଗୋଟେ ହବାର ଦରକାର, ଅଲଗା ଅଲଗା ଏରିଆ ହେବନି କେବେ। ଚલો ସିଲାବସକୁ ଯିବା। ସିଲାବସ ଦେଖ, ମ୍ୟାଥମେଟିକ୍ସ ସିଲାବସରେ କିଛି ବି ଚେଞ୍ଜେସ୍ ବେଟା ହେଇନି, ଅଲରେଡ଼ି ମୁଁ ଦେଖି ସାରିଛି, ବାସ୍ ତୁମକୁ ଦେଖେଇ ଦେଉଛି। ମ୍ୟାଥମେଟିକ୍ସ ସିଲାବସରେ କିଛି ଚେଞ୍ଜେସ୍ ହେବନି। ଓକେ, ଦେଖ ଏଇଠି ଆସିଗଲା ଛେଡ଼ଖାନି ବେଟା, କ'ଣ ହେଇଛି ଭଲସେ ବୁଝ। ଯୋଉ ମେଣ୍ଟାଲ ଦେଖ, ଟାଇପ୍ସ ଅଫ ଟେଷ୍ଟ ତୁମର ଯେଉଁ ଅଛି, ଗୋଟେ ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ ପଡ଼େ, 40ଟା କ୍ୱେଶ୍ଚିନ୍ ଆସେ ଆଗରୁ। ତାପରେ ତୁମର ଏରିଥମେଟିକ୍ ପାର୍ଟ यानी କି ମ୍ୟାଥ ଆସେ, 20ଟା କ୍ୱେଶ୍ଚିନ୍ 25 ମାର୍କ, ଆଉ ଗୋଟେ ଆସେ ପ୍ୟାସେଜ ବେଟା। ଦେଖ ସମସ୍ତଙ୍କୁ କହୁଛି, ଏରିଥମେଟିକ୍ ଭଲସେ ବୁଝ, ଲାଙ୍ଗୁଏଜ ଟେଷ୍ଟ ଯୋଉ ତୁମର ଲାଙ୍ଗୁଏଜ ଟେଷ୍ଟ ଆସେ 20ଟା କ୍ୱେଶ୍ଚିନ୍ 25 ମାର୍କ, ଆ ଦେହରେ କିଛି ଛେଡ଼ଖାନି ହେଇନି। ଲାଙ୍ଗୁଏଜ ଟେଷ୍ଟରେ ବେଟା ସେମିତି କ୍ୱେଶ୍ଚିନ୍ ଯେମିତି ଆସୁଥିଲା ସେମିତି ଆସିବ, ତାର କିଛି ପ୍ରୋବ୍ଲେମ ନାହିଁ ବେଟା। ଠିକ ଅଛି? ଯେମିତି 20ଟା କ୍ୱେଶ୍ଚିନ୍ ଆସେ, ଠିକ ଅଛି, ପ୍ୟାସେଜ ଯୋଉ ଚାରିଟା ଆସେ ଯେମିତି ଆସେ ସେମିତି ଆସିବ ଲାଙ୍ଗୁଏଜରେ, କିଛି ପ୍ରୋବ୍ଲେମ ନାହିଁ ଆଦେହରେ। ଓକେ, ସରିଲା। ଆଉ କ'ଣ ଏରିଥମେଟିକ୍ ଟେଷ୍ଟ, ମ୍ୟାଥମେଟିକ୍ସ ଯୋଉ ତୁମର ଆସେ, ଠିକ ଅଛି, ଗଣିତ ଯୋଉ ଆସେ, ତା ଦେହରେ 20 କ୍ୱେଶ୍ଚିନ୍ 25 ମାର୍କ, ଆ ଦେହରେ କିଛି ଛେଡ଼ଖାନି ହେଇନି, ପୁରା ସେମ୍ ସେମ୍ ଜିନିଷ। କ୍ଲିୟର? ଓକେ, 25 25 50। ପ୍ରୋବ୍ଲେମ ହେଇଛି ତୁମର ମେଣ୍ଟାଲ ଆବିଲିଟି ଟେଷ୍ଟରେ। ମେଣ୍ଟାଲ ଆବିଲିଟି ଟେଷ୍ଟକୁ ତାକୁ ତୋଡ଼ି ମରଡ଼ି ବେଟା ମଚିକି ଦିଫାଳ କରିଦେଇଛନ୍ତି। କ'ଣ ହେଇଛି ବେଟା ନା ମେଣ୍ଟାଲ ଆବିଲିଟି ଯେଉଁ ଟେଷ୍ଟ ଅଛି ବେଟା, ଏଥିରେ କ'ଣ ନା ତୁମର ମେଣ୍ଟାଲ ଆବିଲିଟି ଟେଷ୍ଟ ଗୋଟେ ରହିଛି, ଆଉ ଗୋଟେ ଏନଭାୟରମେଣ୍ଟାଲ ଷ୍ଟଡିଜ यानी କି ଇଭିଏସ୍, ତମେ ତାକୁ ଜିକେ ବି କହିପାର। ଠିକ ଅଛି? ଇଭିଏସ୍ ବା କିଛି ଜିକେ କ୍ୱେଶ୍ଚିନ୍ ବି ପଡ଼ିପାରେ। ଦେଖ କ'ଣ କ'ଣ କେମିତି ଆସିବ, ବୁଝି ଆସିଲା? ମେଣ୍ଟାଲ ଆବିଲିଟି ବେଟା 20 ମାର୍କ, ଆଉ ହେଉଛି ଇଭିଏସ୍ ହେଉଛି 20 ମାର୍କ। ତ ମେଣ୍ଟାଲ ଆବିଲିଟି ଇଭିଏସ୍ ଏ ସିଲାବସ୍ ବିଷୟରେ ଗୋଟେ ପର୍ସନାଲି ମୁଁ ଭିଡ଼ିଓ ବନେଇବି ପୁରା ସିଲାବସ୍ ବିଷୟରେ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାଅ। ଯେତେବେଳେ ଭିଡ଼ିଓ ବନେଇବି ସର୍ବପ୍ରଥମେ ତମେ ଦେଖିପାର, ଯଦି କିଛି ମିସ୍ ନ ହୁଏ, ମିସ୍ ହେଲେ ତୁମ ପ୍ରୋବ୍ଲେମ୍ ପଡ଼ିବ। ହେଲା? ଠିକ୍ ଅଛି, ଆ ବିଷୟରେ ବନେଇବି। ଏବେ ଦେଖ ମୁଁ ସର୍ଟରେ ରିଭ୍ୟୁ ଦେଇଦେଉଛି, ଦେଖିନିଅ ଟିକେ ଖାଲି, ମନ ଟିକେ ଶାନ୍ତି ହେଇଯାଉ ତୁମମାନଙ୍କର। ମ୍ୟାଥ୍ ସେମ୍ ଅଛି, ମ୍ୟାଥ୍ କିଛି ପ୍ରୋବ୍ଲେମ୍ ନାହିଁ, ପ୍ୟାସେଜ ଠିକ୍ ଅଛି। ତେଣୁ ମେଣ୍ଟାଲ ଆବିଲିଟି କାମକୁ ଏବେ ଯିବା ଚାଲ। କ୍ୱେଶ୍ଚିନ୍ କେମିତି ଆସୁଛି ଦେଖ। ମେଣ୍ଟାଲ ଆବିଲିଟି ଯେଉଁ ପାର୍ଟ ଅଛି, ଫାର୍ଷ୍ଟ ହେଉଛି ତୁମର pattern completion including alphabetical numerical pattern, ଏ ଯେଉଁ ପ୍ୟାଟର୍ନ ଥିଲା ପ୍ୟାଟର୍ନ ଆସିବ, ଠିକ୍ ଅଛି। ପାର୍ଟ 2ରେ ଆସିବ figure series completion, figure series ବେଟା କମ୍ପ୍ଲିଟ୍ କରିବ ଫିଗର। ଦେଖ ଇଏ ଗୋଟେ ଷ୍ଟାର ଅଛି, ଇଏ ଗୋଟେ ଷ୍ଟାର ଗୋଟେ ଜିରୋ ହେଲା, ତ ଗୋଟେ ଷ୍ଟାର ଜିରୋ ଗୋଟେ ଷ୍ଟାର ହେଲା, ପୁଣି ଆଉ ଗୋଟେ ଜିରୋ ଏଠି ବସିବ। ଇଏ ହେଉଛି କ'ଣ ଫିଗର ବେଟା, ଆମେ ଫିଗରକୁ ପ୍ୟାଟର୍ନ କେମିତି କମ୍ପ୍ଲିଟ୍ କରିବା ବୁଝ, ଏଗୁଡ଼ା ପଢ଼ାଯିବ ସବୁ, କିଛି ପ୍ରୋବ୍ଲେମ୍ ନାହିଁ। Geometrical figure completion, triangle square circle, यानी कि ये जो फिगर ଅଛି ଆମେ କ'ଣ କରିବା ନା କମ୍ପ୍ଲିଟ୍ କରିବା। କେମିତି କମ୍ପ୍ଲିଟ୍ କରିବା? ବିଲକୁଲ ସିମ୍ପଲ ବେଟା, ଠିକ୍ ଅଛି। ଏହାକୁ ସିମ୍ପଲ କରିବା, ଦେଖ ଏମିତି ମାରିଦେଉଛି, ଏଇଟା ଆମେ ଇଏ ସ୍କୋୟାର ଟାଇପ୍ର ଏମିତି ହେବ। ଟିକେ ମୋର ସିଧା ହେଲାନି, ତ ଏଇ ଫିଗରଟା ମିଳିଲା। ତ ଏଇ ଫିଗରଟା କିଏ ନା ଏଇ ଫିଗରଟା ହେଉଛି ଏ ରେ ବେଟା ଅଛି, କୋଉଥିରେ ଅଛି? ଏ ରେ ଅଛି ବେଟା, ଠିକ୍ ଅଛି। ଏଇ ଫିଗର କମ୍ପ୍ଲିସନ ଆମକୁ ଆସିବ। ସେକେଣ୍ଡ ହଉ ଦେଖିବ mirror and water image, mirror image water image, ये मोर इंपोर्टेंट, ये भी ଆସିବ ମିରର ଇମେଜ ୱାଟର ଇମେଜ ଆସିବ। ଦେଖ ମନେକର TBAT mirror ଥୁଆ ହେଇଛି, ତ କ'ଣ ଫାଷ୍ଟ ଆସିବ ନା ଫାଷ୍ଟ ଇଏ ଦେଖ ଟି ଆସିବ, ଏ ଟି ଆସିବ, ଟି ଯେମିତି ଥିବ ସେମିତି ଥିବ, ତାପରେ ଏ ଆସିବ ଯେମିତି ସେମିତି, ବିଟା ଚେଞ୍ଜ ହେଇଯିବ, ଦେଖ ଏଠି ବି ଚେଞ୍ଜ ହେଇନି, ଏଠି ବି ଚେଞ୍ଜ ହେଇନି, ଏଇଟା ହବ ଡି ହବ, TABT, ତ ଅପସନ୍ ଡି ହବ ରାଇଟ୍ ଆନ୍ସର। ବୁଝି ଆସିଲା? ତ ମିରର ଇମେଜ ଆସିବ। ପାର୍ଟ ବି ହେଉଛି ଏମ୍ଡେଡ୍ ଫିଗର, यानी कि छुपा हुआ, ଯିଏ ଛୁପା ହେଇକି ଯୋଉ ଫିଗର ଅଛି ତାକୁ ବାହାର କରିବ। ମୁଁ କହି ଏଇ ଫିଗରଟା, ଏଇ ଯୋଉ ଚିତ୍ର ଦେଖୁଛ, ଇଏ ଅପସନ୍ ଚାରିଟା ଭିତରୁ କୋଉ ଫିଗର ଗୁଡ଼ା ଛୁପିକି ଅଛି ନା ବେଟା ଦେଖ ଏଇ ଯୋଉ ଫିଗରଟା ଏଇଠି ଅଛି, ବି ରେ ଅଛି, ଦେଖ ଏମିତି ଯାଇଛି, ଦେଖ ନା ଦେଖ ନା ଦେଖ ନା ଦେଖ ନା ଦେଖ ନା ଦେଖ ଦେଖ ଇଏ କେମିତି ଯାଇଛି, ବି ରେ ଅଛି, ଦେଖ ଇଏ ଏମିତି ଯାଇଛି, ଦେଖ ଏମିତି ଯାଇଛି ଆଉ ଏମିତି ଯାଇଛି, ଏ ଫିଗରଟା ବି ରେ ଅଛି, ଇଏ ଫିଗର ଗୋଟେ ଆସିବ। ଏତିକି ମେଣ୍ଟାଲିଟି ପାର୍ଟ ଏତିକି ବେଟା, ପାଞ୍ଚଟା ପାର୍ଟ ଏତିକି ତୁମର ଆସିବ 20 ମାର୍କ, ମାନେ 20ଟା କ୍ୱେଶ୍ଚିନ୍ସ, ଠିକ ଅଛି, यानी କି 25 ମାର୍କ। ତାପରେ ଆସିଲା ଦେଖ ଏଇଠି ଇଭିଏସ୍, ଇଭିଏସ୍ ରେ ଯୋଉ ଆମେ ପଢୁଥିଲେ ଏଇଟା କ'ଣ ଆସିବ ଦେଖ ଭଲସେ ବୁଝ ଟିକେ। ଇଭିଏସ୍ ଟେକ୍ସ ଅନ୍, ଦେଖ ସମସ୍ତେ କହୁଛି ଡିକ୍ସନାରୀ ଆପ୍ରୋଚ ଆଉ ହେଉଛି integration basic concept from science, social science and environmental education.
ସାଇନ୍ସରୁ ଆସିବ, ସୋସିଆଲ ସାଇନ୍ସରୁ ଆସିବ, ଏନଭାୟରମେଣ୍ଟ ଏଜୁକେସନ ଆସିବ। The main purpose of the test is to assess basic awareness the candidate about their surrounding. ବୁଝି ଆସିଲା? ସାଇନ୍ସ ବି କିଛି ରହିବ, ସୋସିଆଲ ସାଇନ୍ସ ବି ବେଟା କିଛି ରହିବ, ଏନଭାୟରମେଣ୍ଟ ଏଜୁକେସନ ବି କିଛି ରହିବ, ୟାନି କି ତାର ବେସିକ୍ ଆଇଡିଆ ଏନଭାୟରମେଣ୍ଟ ପ୍ରତି କ'ଣ ବେଟା ଅଛି, ଏ ଜିନିଷ ରହିବ। ଚାପ୍ଟର କ'ଣ ବେଟା? ଦ ନ୍ୟାଚୁରାଲ ୱାର୍ଲଡ କ'ଣ କ'ଣ ଆସିବ? ଟ୍ରାନ୍ସପୋର୍ଟେସନ କଥା ଆସିବ, ରିଭର କଥା ଆସିବ, ମାଉଣ୍ଟେନ କଥା ଆସିବ, ପ୍ଲାଣ୍ଟ କଥା ଆସିବ, ଆନିମଲ କଥା ଆସିବ, ଓକେ, ଲ୍ୟାଣ୍ଡ ଆଣ୍ଡ ୱାଟର କଥା ଆସିବ, ନ୍ୟାଚୁରାଲ ଡିଜାଷ୍ଟର କଥା ଆସିବ, ଟାଇପ୍ସ ଅଫ ହାଉସ୍ ଆସିବ, ସେଲ୍ଟର ଆସିବ, ୱାଟର ସାଇକଲ। ସମଝି? ନେକ୍ସଟ, ଦ ହ୍ୟୁମାନ ବଡି, यानी कि फूड होइगला, nutrient, food nutrient, hygiene and cleanness, super sense, ଠିକ ଅଛି, ବୁଝି ଆସିଲା? Super sense, basic knowledge of internal system, digestive system, okay, circulatory, respiratory. ଦେଖ ଟିକେ ଟଫ୍ ହେଇଗଲା ବେଟା, ସୈନିକ ସ୍କୁଲ ଭଳିଆ ଫିଲ୍ ଦେଇଦେଲା ପରା। Science in daily life, food preservation କଥା ହେଇଗଲା, ୱାଟର ଏୟାର ପଲ୍ୟୁସନ ହେଇଗଲା, ଠିକ ଅଛି, ହଁ, conservation of water and soil ହେଇଗଲା। ତାପରେ ସୋସିଆଲ ସରାଉଣ୍ଡିଂ, यानी कि superlative of India, states, capital, national symbol, different land, different landscapes, ଠିକ ଅଛି, festival, okay, season, forest, crop, clothes and fibre. ତାମାନେ ଟୋଟାଲ ବେଟା ବହୁତ ସାରା ଜିନିଷ ଆଧାରରେ ଦେଇଦେଲା, ଠିକ ଅଛି, ବୁଝି ଆସିଲା? ତ ୟାକୁ ପାଇଁକା ଗୋଟେ ତୁମକୁ ପ୍ରିପାରେସନ୍ ଜୋରଦାର ହେବା ଦରକାର। ମୋତେ ଲାଗୁଛି ପିଲା ଏବେ ମ୍ୟାଥଟା ତ ଭୁଲ କରୁଥିଲେ ଯାହା, ଇତରେ କିଛି ପିଲାଙ୍କର ଭୁଲ ରହିବ। ତେଣୁ ଆ ପାଇଁକା ପ୍ରପର ଷ୍ଟ୍ରାଟେଜି ସହିତ ଆମକୁ କାମ କରିବାକୁ ପଡ଼ିବ। ଆମକୁ ବେଟା ଖାଲି ମୋତେ ନୁହେଁ, ମୁଁ କୋଶ୍ଚିନ୍ କରେଇକି ବୁଝେଇ ଦେଇଦେଲେ ହେବନି, ତୁମକୁ ବି ପଢ଼ିବା ପାଇଁ ପଡ଼ିବ ବେଟା, ଠିକ ଅଛି? ତ ଆପଣଙ୍କ ପ୍ରପର ଷ୍ଟ୍ରାଟେଜି ମୁଁ କରେଇବି ବେଟା, ଠିକ ଅଛି? ତ ଦେଖ ଯେମିତି ସାମ୍ପଲ କୋଶ୍ଚିନ୍ ଏମିତି ଆସିଛି, During water cycle, what is the process called when the sun heat of the water, river and oceans turning into water? ଆମେ କ'ଣ କହୁଛୁ ତାକୁ? ଇଭାପୋରେସନ। ଇଭାପୋରେସନ ମାନେ କ'ଣ? ଯୋଉ ପାଣି ଗୁଡ଼ା ବେଟା ଆମର ଯୋଉ ୱାଟର ବଡିରେ ଅଛି, ସନ୍ର ହିଟ୍ରେ କ'ଣ ହେଉଛି, ସେ ଉପରକୁ ଯାଉଛି, ଭପରାଇଜ ହେଇକି, ତାକୁ କ'ଣ ଇଭାପୋରେସନ କହୁଛି। ଏମିତି କ୍ୱେଶ୍ଚନ ବେଟା ଆସିବ। ତ human body which animal is used by the ଦେଖାଉଛି police because it is a super sense of smell. ଆମେ କ'ଣ କହୁଛେ? ଡଗ୍ ବୋଲି କହୁଛେ ବେଟା, ଠିକ ଅଛି? ପୋଲିସ କ'ଣ କରୁଛି, କାହାକୁ ନେଇକି ଯାଉଛି ନା ଡଗ୍କୁ ନେଇକି ଯାଉଛି ବେଟା, ବୁଝି ଆସିଲା? ତ ଏମିତି କ୍ୱେଶ୍ଚନ ସବୁ ଆସିବ। ଆଉ ପ୍ୟାସେଜ, ହଁ, ଇଭିଏସ୍ ବେଟା 15 ମାର୍କର ଆସିବ, 15ଟା କ୍ୱେଶ୍ଚନ ଆସିବ, ତା ଦେହରେ ପ୍ୟାସେଜ ଆସିବ। ଦେଖ ଦ ପ୍ୟାସେଜ ଗୋଟେ ଆସିବ, ତା ଭିତରେ ମିଶିକି ଦ ଷ୍ଟୋରି ଅଫ ଘଟସିଆର, ସେ ଯିଏ ବି ବେଟା ହଉ ଚାଲ, ଠିକ ଅଛି, ଏମିତି ଗୋଟେ ଷ୍ଟୋରି ଆସିବ, ବୁଝି ଆସିଲା? ତାପରେ ପ୍ୟାସେଜ କ୍ୱେଶ୍ଚନ ଆସିଲା, ଏ ଯୋଉ କ୍ୱେଶ୍ଚନ ସବୁ ଆସିଲା, ଏଇ ପ୍ୟାସେଜର କ୍ୱେଶ୍ଚନ ଆସିବ, ଇଏ ତ କିଛି ପ୍ରୋବ୍ଲେମ ନାହିଁ। ତ ଇଭିଏସ୍ କୁ ଆମକୁ ବାଗିବାକୁ ପଡ଼ିବ, ଠିକ ଅଛି? ତାପରେ ଏରିଥମେଟିକ୍ ଯାହା ଥିଲା ସେମିତି ବେଟା କିଛି ଚେଞ୍ଜେସ୍ ଆସିନି। ତ ଇଏ ଥିଲା କମ୍ପ୍ଲିଟ୍ ଜିନିଷ ବେଟା, ସବୁ ଜିନିଷ ବୁଝି ଆସିଲା। ଫର୍ମ ଆପ୍ଲାଏ କରିବା ଡକୁମେଣ୍ଟ କ'ଣ ଦରକାର କହିଦେଲି, ଠିକ ଅଛି? ତୁମର ମୋବାଇଲ ନମ୍ବର, ବାପା ମାଙ୍କର ଆଧାର ନମ୍ବର, ବାପା ମାଙ୍କ ନମ୍ବର, ଠିକ ଅଛି? ତୁମର ବେଟା ଯଦି ଆଧାର ନମ୍ବର ନାହିଁ ଚଳିଯିବ, କିଛି ନାହିଁ, ରେସିଡେଣ୍ଟ କରିପାରିବ, ବୁଝି ଆସିଲା? ପ୍ୟାରେଣ୍ଟସର ଆଧାର ନମ୍ବର, ପ୍ୟାରେଣ୍ଟର ସିଗ୍ନେଚର, ପ୍ୟାରେଣ୍ଟର ଫଟୋ, ଏତିକି ନେଇଯିବ, ଆରାମସେ ଅନଲାଇନ୍ ଫର୍ମ ଆପ୍ଲାଏ ହେଇଯିବ। ମୁଁ କରିକି ଦେଖେଇବି, ସେବେ ଯାଏ ଅନଲାଇନ୍ ଫର୍ମ ଏବେ ଯିବ କେବେ କରନି, ଠିକ ଅଛି? ଟିକେ ରେଷ୍ଟ ଦିଅ, ସର୍ଭର ଠିକଠାକ ନାହିଁ ନା ନୂଆ ଓପନ୍ ହେଇଛି, ମୁଁ ତାକୁ କରିକି ଦେଖେଇବି। କରିସାରିଲା ପରେ ସେଇ ପ୍ରୋସେସ୍ ନେଇକି ତୁମେ ଫର୍ମ ଫିଲ୍ଅପ୍ କରିବ। ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍ ବେଟା। ଆଉ ଯେଉଁମାନଙ୍କୁ କହିବି ସିଲାବସ୍ ଟିକେ ଟଫ୍ ହେଇଗଲା ବେଟା, ଟିକେ ଟଫ୍ ହେଇଗଲା, ତେଣୁ ଆମକୁ ପଢ଼ିବା ପାଇଁ ସେଇ ଲେବୁଲର ପଢ଼ିବାକୁ ପଡ଼ିବ ବେଟା, ଠିକ୍ ଅଛି? ମ୍ୟାଥ୍ ଆମେ ସାରିଦେବା, ମେଣ୍ଟାଲ ଆବିଲିଟି 5ଟା ଚାପ୍ଟର ସାରିଦେବା, ଇଭିଏସ୍ ଟିକେ ଫୋକସ୍ ଦେବାକୁ ପଡ଼ିବ, ବୁଝି ଆସିଲା? ତେଣୁ ଡରିବାର କିଛି ନାହିଁ, ହାରିବାର କିଛି ନାହିଁ, ଭଗବାନ ଆମ ସାଥିରେ ଅଛନ୍ତି, ଆମ ହାର୍ଡ଼ୱାର୍କ ଆମ ସାଥିରେ ଅଛି ମାନେ ଭଗବାନ ଆମ ସାଥିରେ ଅଛନ୍ତି। ଆଉ ପ୍ରିପାରେସନ୍ ବହୁତ ବଢ଼ିଆ ସେ କରିବା, ସିଲେକ୍ସନ୍ ନେଇକି ଆସିବା। କେମିତି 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 ଜଲ୍ଦି କମେଣ୍ଟ କର ମୋତେ, କେମିତି ନା ସାର୍ ସିଲେକ୍ସନ୍ ବେଟା ଆମର ଏମିତି ବେଳା ଆସିବା ଦରକାର, ଠିକ୍ ଅଛି? ଏମିତି ସିଲେକ୍ସନ୍ ଆସିବା ଦରକାର, କ୍ଲିଅର? ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ ତୁମେ ଜଏନ୍ କରିପାରିବ ଆମ କୋର୍ସରେ, ନହେଲେ ଡାଇରେକ୍ଟ ସୁମନ୍ତ କୋଚିଂ ଆପ୍ରେ ଯେଉଁ ପ୍ରୋସେସ୍ କହିଲି, ପ୍ରୋସେସ୍ ଆକର୍ଡ଼ିଂ ଜଏନ୍ କରିପାରିବ, ଠିକ୍ ଅଛି? ଇଏ ହେଉଛି କମ୍ପ୍ଲିଟ୍, ଇଏ ହେଉଛି ଆମ କୋର୍ସ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ନହେଲେ ଡାଇରେକ୍ଟ ନିଜେ ହିଁ ଜଏନ୍ ବି କରିପାରିବ। ଦେଖ ଇଏ ହେଉଛି ଆମର ପୁରା ସିଷ୍ଟମ୍ ବେଟା, ଠିକ୍ ଅଛି? କ୍ଲିଅର? ତ ଇଏ ଥିଲା information. Thank you, tata, bye bye for watching this section, bye bye, see you tomorrow, bye. Comment ନିଶ୍ଚିତ କର ଯାହା ପ୍ରୋବ୍ଲେମ୍ ଅଛି।